Hello everyone, welcome to Adda 24/7. Adda 24/7ର Odia YouTube ଚ୍ୟାନେଲକୁ ମୁଁ ବିଭୂତି ଦାସ ଆପଣ ସମସ୍ତଙ୍କୁ welcome କରୁଛି। ଥମ୍ବନେଲ୍ କଣ୍ଟେଣ୍ଟରୁ ଆପଣମାନେ ସମସ୍ତେ ଜାଣିଯାଇଥିବେ ପିଲାମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ନା, ଆଡ୍ଡା 24/7 ଓଡ଼ିଆ ଟିମ୍ ଆପଣମାନଙ୍କର ASO ଏକ୍ଜାମକୁ ଟାର୍ଗେଟ୍ କରି ଗୋଟେ GK booster batch, means general ଆୱାରନେସ୍ର ଗୋଟେ ବୁଷ୍ଟର ବେଚ୍ ନେଇ ଆସିଛି। ଆଣ୍ଡ ସେଇ ବୁଷ୍ଟର ବେଚ୍ର ନାଁ ହେଉଛି ନିର୍ଭୟ। ଏଇ ନିର୍ଭୟ ବୁଷ୍ଟର ବେଚ୍ ଆପଣଙ୍କର ASO ଏକ୍ଜାମର ଜେନେରାଲ ଆୱାରନେସ୍ର ପେପରକୁ କ୍ରାକ୍ କରିବା ପାଇଁ ବହୁତ ହେଲ୍ପ କରିବ ପିଲାମାନେ। ଏଇ ଜିକେ ବୁଷ୍ଟର ବେଚ୍ ଉପରେ ଆମେ ଡିସ୍କସନ୍ କରିବା, ବଟ୍ ଆପଣମାନେ ଜାଣିଛନ୍ତି ଇଚ୍ ଆଣ୍ଡ ଏଭ୍ରି ଡେ ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ ଗୋଟେ ମୋଟିଭେସନାଲ ଥଟ୍ ନେଇକି ଆସିଥାଏ। ଏଜ୍ ୟୁଜୁଆଲ୍ ଆଜି ମଧ୍ୟ ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ ଗୋଟେ ମୋଟିଭେସନାଲ ଥଟ୍ ନେଇକି ଆସିଛି। ଆଣ୍ଡ ଆଜିର ମୋଟିଭେସନାଲ ଥଟ୍ ରହୁଛି, the more you learn, the more you earn. ଆପଣ ଯେତେ ଲର୍ନ କରିବେ, କ୍ଲିୟର, ସେତେ ଆପଣ ଅର୍ନ କରିବେ। ଯେତେ ଆପଣ ପାଠ ପଢ଼ାରେ କନସେନ୍ଟ୍ରେଟ୍ କରିବେ, ସେତିକି ଏକ୍ଜାମକୁ କ୍ଲିୟର କରିବାର କନଫିଡେନ୍ସଟା ଆପଣଙ୍କ ଭିତରେ ବିଲ୍ଡ କରିପାରିବେ ଆଣ୍ଡ ଇଜିଲି ଏକ୍ଜାମକୁ କ୍ରାକ୍ କରିପାରିବେ। ଆଶା କରିବି ଏଇ ମୋଟିଭେସନାଲ ଥଟ୍ ଆପଣମାନଙ୍କୁ ବହୁତ ମୋଟିଭେଟ୍ କରିବ। ଯିବା ବର୍ତ୍ତମାନ ଏବେ ଜିକେ ବୁଷ୍ଟର ବେଚ୍ ବା ଜେନେରାଲ ଆୱାରନେସ୍ର ଯେଉଁ ବୁଷ୍ଟର ବେଚ୍କୁ ଆମେ ଲଞ୍ଚ କରିବା ପାଇଁ ଯାଉଛୁ, ସେଇ ବୁଷ୍ଟର ବେଚ୍ ଉପରେ ମୁଁ ଆପଣଙ୍କୁ କହି ରଖେ। ବୁଷ୍ଟର ବେଚ୍ ନାଁ ହେଉଛି ନିର୍ଭୟ ପିଲାମାନେ। ଆପଣ 7500, 7500 topic wise GK question ପାଇବେ ଏ ବେଚ୍ରେ। ଆଣ୍ଡ ଏଇ ବେଚ୍ଟା ଟୋଟାଲ MCQ basis ରହିବ, means each and every faculties, each and every ଟପିକ୍ର MCQ questions, collected questions, previous year ଏକ୍ଜାମର questions ଗୁଡ଼ାକ ହିଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବେ। ଆଣ୍ଡ ଆଶା କରିବି ଏଇ ବେଚ୍ ଆପଣମାନଙ୍କୁ ବହୁତ ହେଲ୍ପ କରିବ ଆପଣଙ୍କ ଏକ୍ଜାମକୁ କ୍ରାକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଦେଖିବା ସାଇନ୍ସର ଟପିକ୍। ତ ସାଇନ୍ସରେ ପିଲାମାନେ ଆପଣମାନେ ଫିଜିକ୍ସ, କେମିଷ୍ଟ୍ରି, ବାୟୋ ଆଣ୍ଡ ତା ସହିତ ବାୟୋଲୋଜି, ତା ସହିତ ଏଭ୍ରିଡେ ସାଇନ୍ସର MCQ questions ମୁଁ ଡିସ୍କସନ୍ କରିବି ପିଲାମାନେ। ଆଣ୍ଡ ଫିଜିକ୍ସର total topic wise question discussion କରିବି, କେମିଷ୍ଟ୍ରିର ଟପିକ୍ ୱାଇଜ୍ କ୍ୱେଶ୍ଚିନ୍ ଆଣ୍ଡ ବାୟୋଲୋଜିର ଟପିକ୍ ୱାଇଜ୍ କ୍ୱେଶ୍ଚିନ୍, ତା ସହିତ ଜେନେରାଲ ଏଭ୍ରିଡେ ସାଇନ୍ସର, ଓକେ, ଏଭ୍ରିଡେ ସାଇନ୍ସର ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଯେଉଁଟାକି ଆମର ପ୍ରିଭିୟସ୍ ଇୟର ଏକ୍ଜାମର କ୍ୱେଶ୍ଚିନ୍ସକୁ ଟାର୍ଗେଟ୍ କରିକି ପିଲାମାନେ କ୍ୱେଶ୍ଚିନ୍ସ ନେଇକି ଆସିବି। ଆଣ୍ଡ ସେଇ କ୍ୱେଶ୍ଚିନ୍ସ ଗୁଡ଼ାକ ଆପଣଙ୍କର ଯେଉଁ ନିର୍ଭୟ ସେସନରେ ଡିସ୍କସନ୍ ହେବ। ତା ସହିତ ଓଡ଼ିଶା ଜିକେର ଟପିକ୍ ୱାଇଜ୍ ଆମେ ଡିସ୍କସନ୍ କରିବା। ଓଡ଼ିଶା ଜିକେର କ୍ୱେଶ୍ଚିନ୍ସ, ଓଡ଼ିଶାର କଲଚର ଆସିଲା, ଡିଫରେଣ୍ଟ ଓଡ଼ିଶାର ରିଭର ସିଷ୍ଟମ ଆସିଲା, ଓଡ଼ିଶାର ହିଷ୍ଟ୍ରି ଆସିଲା, ଆଣ୍ଡ ଓଡ଼ିଶାର ଯେଉଁ ଆମେ ଦେଖିବା ଡିଫରେଣ୍ଟ ଆୱାର୍ଡ କଥା ଦେଖିବା, ସ୍ପୋର୍ଟସ କଥା ଦେଖିବା, ଏସବୁକୁ ବେସ୍ କରି ଓଡ଼ିଶାର ଜିକେ କ୍ୱେଶ୍ଚିନ୍ସ ମଧ୍ୟ ନେଇକି ଆସିବି। ଓଡ଼ିଶାର ଜିକେ କ୍ୱେଶ୍ଚିନ୍ସ ମଧ୍ୟ ସେଇ MCQ ବେସିସ୍ରେ ରହିବ ଆଣ୍ଡ ଆପଣମାନଙ୍କୁ ଏକ୍ଜାମକୁ କ୍ରାକ୍ କରିବାରେ ବହୁତ ହେଲ୍ପ କରିବ, କାହିଁକିନା ଆପଣ ଜାଣିଛନ୍ତି ପିଲାମାନେ, ଓଡ଼ିଶା ଜିକେ କ୍ୱେଶ୍ଚିନ୍ସ ଆପଣଙ୍କର ASO ଏକ୍ଜାମରେ ଆସେ ଆଣ୍ଡ ASO ଏକ୍ଜାମରେ ଓଡ଼ିଶା ଜିକେର ମାଇନେଟା ଅଧିକ ରହୁଛି ପିଲାମାନେ। ଓକେ, ୱେଟେଜଟା ଅଧିକ ଯେହେତୁ ରହୁଛି, ସେଥିପାଇଁ ଆମେ ଓଡ଼ିଶା ଜିକେର କ୍ୱେଶ୍ଚିନ୍ସ ମଧ୍ୟ ମୁଁ ଆପଣଙ୍କର ଏଇ ଯେଉଁ ନିର୍ଭୟ ସେସନରେ ଡିସ୍କସନ୍ କରିବି। ତା ସହିତ ମୁଁ ଆପଣଙ୍କୁ କହି ରଖେ, ଷ୍ଟାଟିକ୍ର ମଧ୍ୟ ଟପିକ୍ ୱାଇଜ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଡିଫେନ୍ସ ଆସେ କି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ କଥା ଆସିଲା, କରେଣ୍ଟ ଇଭେଣ୍ଟସ୍ ଗୁଡ଼ାକ ଉପରେ ଆସିଲା, ସ୍ପୋର୍ଟସ ଉପରେ ଆସିଲା, ଓକେ, କ୍ଲିୟର, ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ଗୁଡ଼ାକ ଉପରେ ମୁଁ ଏଇ ଯେଉଁ ଷ୍ଟାଟିକ୍ ସେସନ ଡିସ୍କସନ୍ କରିବି। ତା ସହିତ ଇଣ୍ଡିଆନ ଆପଣଙ୍କର ଇଣ୍ଡିଆନ କଲଚର ଆସିଲା ଆଣ୍ଡ ଆପଣ ଜାଣିଛନ୍ତି ଯୋଉଟାକି ବୁକ୍ ଆଣ୍ଡ ଅଥର୍ସ ଗୁଡ଼ାକ ଆସିଲା, ଇମ୍ପୋର୍ଟାଣ୍ଟ ଡେଜ୍ ଗୁଡ଼ାକ ଆସିଲା, ଆଉ ଉପରେ ଆମେ ଏଇ ଯେଉଁ ଷ୍ଟାଟିକ୍ ସେସନ ଆମେ ଡିସ୍କସନ୍ କରିବା। ଇଏ ଥିଲା ମୋ ଟପିକ୍ କଥା। ଇକୋନୋମିକ୍ର ମଧ୍ୟ ସେମିତି ଇମ୍ପୋର୍ଟାଣ୍ଟ MCQ questions ଗୁଡ଼ାକ ସୁସ୍ମିତା ମ୍ୟାମ୍ ଡିସ୍କସନ୍ କରିବେ। ଅଲରେଡ଼ି ଆପଣ ଜାଣିଛନ୍ତି, ସୁସ୍ମିତା ମ୍ୟାମ୍ ଆଗରୁ ଆପଣଙ୍କର ବହୁତ ସାରା କ୍ଲାସେସ୍ ନେଇଛନ୍ତି, ଇକୋନୋମିକ୍ସର କ୍ଲାସେସ୍। ଆଣ୍ଡ ଏଇ ଯେଉଁ ନିର୍ଭୟ ସେସନରେ ବା ନିର୍ଭୟ ଜେନେରାଲ ଆୱାରନେସ୍ର ଯେଉଁ ବୁଷ୍ଟର ବେଚ୍ରେ ଆମ ସୁସ୍ମିତା ମ୍ୟାମ୍ ଇକୋନୋମିକ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବେ। ତା ସହିତ ପ୍ରଦୀପ ସାର୍ ତ ପେଡ୍ ବେଚ୍ରେ ଆପଣ ଜାଣିଛନ୍ତି geography and world geography, Indian ଜୋଗ୍ରାଫିର ବହୁତ ସାରା କ୍ୱେଶ୍ଚିନ୍ ଡିସ୍କସନ୍ କରିଥିବେ। ଆଣ୍ଡ ଏଇ ଯେଉଁ ନିର୍ଭୟ ଜେନେରାଲ ଆୱାରନେସ୍ର ଯେଉଁ ବୁଷ୍ଟର ବେଚ୍ରେ ଆପଣମାନଙ୍କୁ ପ୍ରଦୀପ ସାର୍ ମଧ୍ୟ ସେମିତି ଜିଓଗ୍ରାଫିର, ଇଣ୍ଡିଆନ୍ ଜୋଗ୍ରାଫି ଆଣ୍ଡ ୱାର୍ଲଡ ଜୋଗ୍ରାଫିର ଟପିକ୍ ୱାଇଜ୍ MCQ questions ଗୁଡ଼ା ଡିସ୍କସନ୍ କରିବେ, ଯେଉଁ କ୍ୱେଶ୍ଚିନ୍ସ କି ଆପଣଙ୍କର ପ୍ରିଭିୟସ୍ ଇୟର ଏକ୍ଜାମର କ୍ୱେଶ୍ଚିନ୍, ସେଇ କ୍ୱେଶ୍ଚିନ୍ସକୁ ହିଁ ଏଇ ଯେଉଁ ସେସନରେ ଡିସ୍କସନ୍ ହେବ ପିଲାମାନେ। ତାପରେ ଆମେ ଦେଖିବା ମଡର୍ନ ହିଷ୍ଟ୍ରି କଥା। ଆପଣ ଜାଣିଛନ୍ତି ASOର ଏକ୍ଜାମରେ ଅଲରେଡ଼ି ହିଷ୍ଟ୍ରିର ମଡର୍ନ ହିଷ୍ଟ୍ରି ଟପିକ୍ ସେ ଅଲରେଡ଼ି ମେନସନ୍ କରିଛି। ଆଣ୍ଡ ଆପଣମାନଙ୍କର modern history topic total topic wise discussion ହେବ ଆମର ସଚିନ ସାର୍ଙ୍କ ଦ୍ୱାରା। ଅଲରେଡ଼ି ଆପଣମାନେ ସଚିନ ସାର୍ଙ୍କ କ୍ଲାସେସ୍ କରିଥିବେ ଆଣ୍ଡ ଆପଣ ଜାଣିଛନ୍ତି ସଚିନ ସାର୍ କୋଉ ଟାଇପ୍ର କ୍ଲାସେସ୍ ପ୍ରୋଭାଇଡ଼ କରନ୍ତି। ଆଣ୍ଡ ଆମର ଏଇ ଯେଉଁ ଜିକେ ଜେନେରାଲ ଆୱାରନେସ୍ର ଯେଉଁ ବୁଷ୍ଟର ବେଚ୍ରେ ସଚିନ ସାର୍ ଆପଣଙ୍କର ହିଷ୍ଟ୍ରିର, ମିନ୍ସ ମଡର୍ନ ହିଷ୍ଟ୍ରିର କ୍ୱେଶ୍ଚନ୍ ଡିସ୍କସନ୍ କରିବେ। ଆଣ୍ଡ ତା ସହିତ ଇଣ୍ଡିଆନ୍ ପଲିଟିର ମଧ୍ୟ କ୍ୱେଶ୍ଚନ୍ ସଚିନ ସାର୍ଙ୍କ ଦ୍ୱାରା ଡିସ୍କସନ୍ ହେବ। ଆଣ୍ଡ ଆପଣଙ୍କ ସମସ୍ତେ ଜାଣିଛନ୍ତି Sachin sir already history and polity classes ଆଗରୁ ନେଇଛନ୍ତି, ବଟ୍ ଏଇଟା ଆପଣଙ୍କ ପାଇଁ ଡିଫରେଣ୍ଟ କ'ଣ ରହିବ ନା, ଏଇ ବେଚ୍ଟା ଆପଣଙ୍କ ପାଇଁ ଡିଫରେଣ୍ଟ କ'ଣ ରହିବ ନା, କାହିଁକି ନା ଏଇ ବେଚ୍ରେ ଆମେ କେବଳ MCQ question discussion କରିବୁ। MCQ means ଖାଲି MCQ question answer ନୁହଁ, ସେଇ ଆନ୍ସରର ଏକ୍ସପ୍ଲାନେସନ ମଧ୍ୟ ଆମେ କହିବୁ। ଏକ୍ଜାମ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ ହେବ, ସେଇ କ୍ୱେଶ୍ଚନ୍ସକୁ ଲିଙ୍କ କରିକି ଆଉ ଯଦି କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ବି ବନିପାରିବ, ତାହା ମଧ୍ୟ ଆମର ସେସନରେ ଡିସ୍କସନ୍ ହେବ। କ୍ଲିୟର? ଇଏ ଅଛି ପିଲାମାନେ ଟୋଟାଲ ଆପଣଙ୍କର ବେଚ୍। ଆଣ୍ଡ ମୁଁ ଆପଣଙ୍କୁ ଡିଟେଲ୍ସ ମୁଁ କହି ରଖୁଛି, ଆପଣ ଯଦି ଏଇ ବେଚ୍କୁ ଏନରୋଲ କରିବା ପାଇଁ ଚାହୁଁଛନ୍ତି, ଆପଣ କେମିତି ବେଚ୍କୁ ଏନରୋଲ କରିବେ। ମୁଁ ତମମାନଙ୍କୁ କହି ରଖେ, ବେଚ୍କୁ ଏନରୋଲ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ।
ଓକେ, 1 ମିନିଟ୍ ପିଲାମାନେ, ମୁଁ ଆପଣଙ୍କୁ କହିଦେବି ବେଚ୍କୁ ଏନରୋଲ୍ କରିବା ପାଇଁ ଆପଣଙ୍କୁ କ'ଣ କରିବାର ଅଛି। କ୍ଲିୟର? ଆଣ୍ଡ ଆପଣଙ୍କୁ Adda 24/7ର ଷ୍ଟୋରକୁ ଯିବାର ଅଛି। ଓକେ, ଆପଣଙ୍କୁ ଗୁଗଲ ସର୍ଚ୍ଚ କରିବେ, ଗୁଗଲରେ ଆପଣ ସର୍ଚ୍ଚ କରିବେ Adda 24/7। ଆଣ୍ଡ Adda 24/7 search କଲା ପରେ Adda 24/7 ମେନ୍ ସାଇଟ୍କୁ ଆପଣ ଆସିବେ। ଓକେ, ଆଣ୍ଡ ମେନ୍ ସାଇଟ୍ରେ ଆପଣ ଅଲ୍ କୋର୍ସେସ୍କୁ କ୍ଲିକ୍ କରିବେ। ଅଲ୍ କୋର୍ସେସ୍କୁ କ୍ଲିକ୍ କଲା ପରେ ଆପଣ ଦେଖିପାରୁଛନ୍ତି ଷ୍ଟେଟ୍ ଏକ୍ଜାମ୍। ଓକେ, ଆପଣ ଷ୍ଟେଟ୍ ଏକ୍ଜାମ୍କୁ କ୍ଲିକ୍ କରିବେ। ଆପଣ ଷ୍ଟେଟ୍ ଏକ୍ଜାମ୍କୁ କ୍ଲିକ୍ କରିବେ। ଦେଖିପାରୁଛନ୍ତି ଅଲ୍ କୋର୍ସେସ୍, ଅଲ୍ କୋର୍ସେସ୍କୁ କ୍ଲିକ୍ କଲା ଷ୍ଟେଟ୍ ଏକ୍ଜାମ୍କୁ କ୍ଲିକ୍ କରିବେ। ଏଠି ଓଡ଼ିଶା ଷ୍ଟେଟ୍ ଏକ୍ଜାମ୍ ଅଛି, ଓଡ଼ିଶା ଷ୍ଟେଟ୍ ଏକ୍ଜାମ୍କୁ କ୍ଲିକ୍ କରିବେ। ଓଡ଼ିଶା ଷ୍ଟେଟ୍ ଏକ୍ଜାମ୍କୁ କ୍ଲିକ୍ କଲା ପରେ ଆପଣ ଦେଖିପାରୁଛନ୍ତି ଏଠି ନିର୍ଭୟ ବ୍ୟାଚ୍ ଅଛି, ଏଇ ନିର୍ଭୟ ବ୍ୟାଚ୍କୁ ଆପଣ କ୍ଲିକ୍ କରିବେ। ଆଣ୍ଡ ଏଠି ଦେଖନ୍ତୁ ଡିଫରେଣ୍ଟ ଆପଣଙ୍କର ପ୍ରଡକ୍ଟର ଡେସ୍କ୍ରିପସନ୍, ମିନ୍ସ କେତେ ଘଣ୍ଟାର କ୍ଲାସେସ୍ ହେବ, 100+ ଆୱାର୍ସର କ୍ଲାସେସ୍ ହେବ, ଇଚ୍ ଆଣ୍ଡ ଏଭ୍ରି ଫ୍ୟାକଲ୍ଟିସ୍ ଆପଣଙ୍କର ଏକ୍ସପିରିଏନ୍ସ ଫ୍ୟାକଲ୍ଟିସ୍ ମାନଙ୍କ କ୍ଲାସେସ୍ ହେବ। ଆଣ୍ଡ ମଡର୍ନ ଇଣ୍ଡିଆର ଆପଣଙ୍କର 150, 1250, यानी कि 1250 questions, Indian ପଲିଟିର ହେଉଛନ୍ତି 1250, ଜୋଗ୍ରାଫିର 1250, ଇକୋନୋମିକ୍ସ ହେଉଛନ୍ତି 1250, ସାଇନ୍ସ କି ଆମର କରେଣ୍ଟ ଆଫେୟାର୍ସ ଆସିଲା କି ଓଡ଼ିଶା ଜିକେ ଆସିଲା, ଟୋଟାଲ ପିଲାମାନେ ଡିସ୍କସନ୍ ହେବ ଏଜ୍ ଫର୍ ଆମର ପ୍ରଡକ୍ଟର ଯେଉଁ ଡେସ୍କ୍ରିପସନ୍ ଆମେ ଯେଉଁ ଟାଇପ୍ର ଦେଇଛୁ ସେଇ ହିସାବରେ ଆପଣଙ୍କ କ୍ଲାସେସ୍ ହେବ। ଓକେ, ତ ଆପଣଙ୍କୁ ଯଦି ବେଚ୍କୁ ଏନରୋଲ୍ କରିବାର ଅଛି, ଭ୍ୟୁ ଅଫରକୁ କ୍ଲିକ୍ କରିବାର ଅଛି। ଆଣ୍ଡ ଭ୍ୟୁ ଅଫରକୁ କ୍ଲିକ୍ କଲା ପରେ ଆପଣ ଦେଖୁଛନ୍ତି କୁପନ କୋଡ୍ ଆସେ। ମୋ ପ୍ରୋମୋ କୋଡ୍ ଆପଣ ଜାଣିଛନ୍ତି Y281, Y281 promo code use କରିବେ, କଣ୍ଟିନ୍ୟୁ କରିବେ, ଦେଖିବେ 978 rupees। Okay, 978 ଟଙ୍କାରେ ଆପଣ ଜିକେ ଜେନେରାଲ ଆୱାରନେସ୍ର ବୁଷ୍ଟର ବେଚ୍ ଆପଣ ପାଉଛନ୍ତି ମାତ୍ର 978 ରୁପିସ୍ରେ। ଯଦି ଆପଣ ଚାହୁଁଛନ୍ତି ବେଚ୍କୁ ଏନରୋଲ୍ କରିବା ପାଇଁ, ଟାଇମ୍ ବର୍ତ୍ତମାନ ଆପଣଙ୍କ ପାଖରେ ଅଛି, କାହିଁକି ନା ଆପଣ ଜାଣିଛନ୍ତି ଏ ବେଚ୍ଟା ଆମେ ମାର୍ଚ୍ଚ 10 ତାରିଖରୁ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ଯେହେତୁ ମାର୍ଚ୍ଚ 10 ତାରିଖରେ ବେଚ୍ ଷ୍ଟାର୍ଟ ହେବ, ଆପଣଙ୍କ ପାଖରେ ଟାଇମ୍ ଅଛି। ଆଣ୍ଡ ଆଜି ହିଁ ବେଚ୍କୁ ଏନରୋଲ୍ କରିଦିଅନ୍ତୁ, କମ୍ ଟାଇମ୍ ଅଛି। ଟାଇମ୍ ଅଛି ବୋଲି ନୁହଁ ଯେ ଆପଣଙ୍କ ପାଖରେ ବହୁତ ଟାଇମ୍ ଅଛି ଆପଣ ପରେ କରିବେ, ନାଇଁ, ଆଜି ହିଁ ବେଚ୍କୁ ଏନରୋଲ୍ କରନ୍ତୁ। ପ୍ରୋମୋ କୋଡ୍ ୟୁଜ୍ କରିବେ Y281। And ଯଦି ପ୍ରୋମୋ କୋଡ୍ Y281କୁ ୟୁଜ୍ କରନ୍ତି ତାହେଲେ ଫ୍ଲାଟ୍ 17% ଡିସକାଉଣ୍ଟ ମିଳିଯିବ ପିଲାମାନେ। ଏଠି ଦେଖନ୍ତୁ ଷ୍ଟଡି ପ୍ଲାନ୍ ମଧ୍ୟ ଦେଇଛି। ଆପଣମାନେ ଷ୍ଟଡି ପ୍ଲାନ୍କୁ କ୍ଲିକ୍ କଲା ପରେ ଆପଣ ଦେଖିପାରିବେ ଷ୍ଟଡି ପ୍ଲାନ୍ କୋଉ ଡେଟ୍ରେ କାହାର କ୍ଲାସେସ୍ ଅଛି ଆଣ୍ଡ କୋଉ ଟପିକ୍ ମଧ୍ୟ ଅଛି, ଅଲରେଡି ଷ୍ଟଡି ପ୍ଲାନ୍ରେ ମେନସନ୍ ଅଛି। ତ ଆଡା ଟିମ୍ ସବୁବେଳେ ପିଲାମାନେ କଣ୍ଟେଣ୍ଟରେ ବିଲିଭ୍ କରେ, ସବୁବେଳେ କ୍ୱାଲିଟି କଣ୍ଟେଣ୍ଟ ନେଇକି ଆସିଛି। ଆଣ୍ଡ ସବୁଦିନ ଇଚ୍ ଆଣ୍ଡ ଏଭ୍ରି ଡେ ଆପଣଙ୍କ ସହିତ ୟୁଟ୍ୟୁବରେ ଫ୍ରି ସେସନ୍ ଆମେ ନେଉଛୁ। ଆଣ୍ଡ ପେଡ୍ ସେସନରେ ମଧ୍ୟ ଏସ୍ ଲାଇକ୍ ପେଡ୍ ସେସନରେ ୟୁଟ୍ୟୁବ ଆଉ ପେଡ୍ ଭିତରେ ଡିଫରେନ୍ସ କ'ଣ? ୟୁଟ୍ୟୁବରେ ସବୁ କ୍ୱେଶ୍ଚିନ୍ ଡିସ୍କସନ୍ ହେଉଛି, ବଟ୍ ଆମେ ପେଡ୍ ବେଚ୍ରେ କେବଳ ଇମ୍ପୋର୍ଟାଣ୍ଟ କଲେକ୍ଟେଡ୍ କ୍ୱେଶ୍ଚିନ୍ସ ଗୁଡ଼ାକ, ଯୋଉଟାକି previous year questions, previous year different exam ଆସିଛି ଆଣ୍ଡ ଯୋଉଟା ବଛା ବଛା କ୍ୱେଶ୍ଚିନ୍, ସେଇ କ୍ୱେଶ୍ଚିନ୍ ଆମର ସେସନ୍ ଡିସ୍କସନ୍ ହେବ। ଆଣ୍ଡ ଆଶା କରିବି ସମସ୍ତେ ଏଇ ବେଚ୍କୁ ଏନରୋଲ୍ କରିବେ। ଆଣ୍ଡ ବେଚ୍କୁ ଏନରୋଲ୍ କଲାବେଳେ ମୋ ପ୍ରୋମୋ କୋଡ୍ ୟୁଜ୍ କରିବା ପାଇଁ ଜମା ଭୁଲିବେନି ପିଲାମାନେ। ପ୍ରୋମୋ କୋଡ୍ ୟୁଜ୍ କରିବେ Y281। And ବେଚ୍ଟା କହି ରଖେ ପିଲାମାନେ, ସେ ହେଉଛି ଆପଣଙ୍କର ନିର୍ଭୟ batch, ନିର୍ଭୟ GK power booster batch. And ଆଜି ହିଁ ଆଡା ଷ୍ଟୋରକୁ ଯାଆନ୍ତୁ, ଜିକେ ବୁଷ୍ଟର ବେଚ୍ ବା ଜେନେରାଲ ଆୱାରନେସ୍ର ଯୋଉ ପାୱାର ବୁଷ୍ଟର ବେଚ୍, ଯୋଉଟାକି ନିର୍ଭୟ ପାୱାର ବୁଷ୍ଟର ବେଚ୍କୁ ଏନରୋଲ୍ କରନ୍ତୁ। ଏ ଥିଲା ପିଲାମାନେ ଆଜିର ସେସନ୍। ଆଣ୍ଡ ଆଶା କରିବି ଆପଣମାନେ ମୋ ପ୍ରୋମୋ କୋଡ୍କୁ ୟୁଜ୍ କରିକି ବେଚ୍କୁ ଏନରୋଲ୍ କରିବେ। Thank you, thank you everyone, have a great day.